ନା ଅବକି ବାର ଗୋବର ଗୋଟେ ଘଷି ପାର। କାହିଁକି ସାମ୍ନାକୁ ଆସୁନାହାନ୍ତି? କାହିଁକି ମନ କି ବାତ କହୁନାହାନ୍ତି? କାହିଁକି ଟିଭିରେ ବଡ଼ ବଡ଼ ଏଡ଼ିଟରଙ୍କୁ ଡାକିକିରି କାହିଁକି ସାକ୍ଷାତକାର ଦେଉନାହାନ୍ତି? ତାକୁ କିଏ ମନା କରୁଛି? ପ୍ରଧାନମନ୍ତ୍ରୀ ମୋଦି ତ କହିଛନ୍ତି ନାଳରୁ ଗ୍ୟାସ୍ କ'ଣ ଉତ୍ପାଦନ କରିକି କେମିତି ଚା ସିଏ କରୁଥିଲେ। ଆମେ ମହିଳାମାନେ ଏ ଗ୍ୟାସ୍କୁ ତ ଆମେ ଶ୍ରଦ୍ଧାଞ୍ଜଳି ଦେଇଦେଲୁ, ଆମେ ଚେଷ୍ଟା କରିବୁ ଯେ ନାଳରୁ କେମିତି ଗ୍ୟାସ୍ ଉତ୍ପାଦନ ହୁଏ। ଏବେ ବହୁତ ଖରାପ ନିଶ୍ଚୟ ଲାଗୁଛି। ଆଜି ଆପଣ ଦେଖିଲେ, ସାମ୍ବାଦିକ ସମ୍ମିଳନୀ ଆରମ୍ଭ ପୂର୍ବରୁ ଆଜି ଆମେ ଏଇଠି ଗ୍ୟାସ୍ ଚୁଲା ସମେତ ସିଲିଣ୍ଡରକୁ ଶ୍ରଦ୍ଧାଞ୍ଜଳି ଦେଇଦେଲୁ। ଆଉ ଆଗାମୀ ଦିନରେ ଆପଣଙ୍କର ପ୍ରତ୍ୟେକ ଘରେ ଘରେ ଇଏ ଶ୍ରଦ୍ଧାଞ୍ଜଳି ଦେବେ ଆପଣ। ଇଏ ମୃତ ଘୋଷିତ ହେଇଗଲେ ସରକାରରେ। ସାରା ଦେଶ ସମେତ ରାଜ୍ୟରେ ଗ୍ୟାସ୍ ପାଇଁ ହାହାକାର ପଡ଼ିଥିବା ବେଳେ ସରକାର ଘରୋଇ ଗ୍ୟାସ୍ ଫିଲିଂ ପିଛା 60 ଟଙ୍କା ବଢ଼େଇଛନ୍ତି ଏବଂ ବ୍ୟବସାୟିକ ଫିଲିଂ ପିଛା 115 ଟଙ୍କା ବଢ଼େଇଛନ୍ତି। ଆକୁ ନେଇକିରି ବିଗତ ଦିନରେ ମହିଳା କଂଗ୍ରେସ ତରଫରୁ ବିଶାଳ ପ୍ରଦର୍ଶନ କରାଯାଇଥିଲା, ତା ମଧ୍ୟ ଆପଣ ଜାଣିଛନ୍ତି। ଆଜି ବିଧାନସଭାରେ ଏ ପ୍ରସଙ୍ଗକୁ ନେଇକିରି ଆମ ଦଳର ନେତା ରାମଚନ୍ଦ୍ର କାଡ଼ାଙ୍କ ନେତୃତ୍ୱରେ ବିଧାନସଭାରେ ଯେଉଁଭଳି ଭାବରେ ଏ କଥାକୁ ଉପସ୍ଥାପନ କରାଗଲା, ସରକାର ଆ ଉପରେ ଉତ୍ତର ନ ଦେଇ ଭାଗିକି ପଳେଇଲେ। ଭଗଡ଼ା ସରକାର ବିଧାନସଭା ଛାଡ଼ିକି ପଳେଇଲେ। ୟା ଉପରେ ତାଙ୍କ ପାଖରେ କୌଣସି ସ୍ପଷ୍ଟୀକରଣ ନାହିଁ। ଗୃହ ମୁଲତବୀ ହେଇଛି, ତା ମଧ୍ୟ ଆପଣ ଦେଖୁଛନ୍ତି। ଆପଣ ଜାଣିଥିବେ, ସରକାର ସମସ୍ତଙ୍କୁ ରାଜରାସ୍ତାରେ ଆଣିକି ଠିଆ କରିବା ଆର ଗୋଟେ ପ୍ରବୃତ୍ତି ହେଇଯାଇଛି। ନୋଟବନ୍ଦୀ ହେଲା, ଲୋକଙ୍କୁ ରାଜରାସ୍ତାରେ ଠିଆ କରାଗଲା। ବ୍ୟାଙ୍କ ସହିତ ଆଧାର ଲିଙ୍କ କରିବା ପାଇଁ ଲୋକଙ୍କୁ ରାଜରାସ୍ତାରେ ଠିଆ କରାଗଲା। ଓଡ଼ିଶାରେ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ପାଇଁ ବିଭିନ୍ନ ପ୍ରକାର ଆଳରେ ବ୍ୟାଙ୍କ ସମ୍ମୁଖରେ ଲମ୍ବା ଲାଇନ୍ କରାଗଲା ଏବଂ ଆଜି ଗ୍ୟାସ୍ ବନ୍ଦୀ ଭଳି ପରିସ୍ଥିତି ଉପୁଜିଛି ଏବଂ ଗ୍ୟାସ୍ ପାଇଁ ଆଜି ସାରା ଦେଶରେ ଲୋକମାନେ ପୁଣି ଥରେ ଲାଇନରେ ଛିଡ଼ା ହେଇଛନ୍ତି। ସବୁଠୁ ଦୁର୍ଭାଗ୍ୟର କଥା, ଏ ସରକାର ଟୋଟାଲ ସମାଜ, ଟୋଟାଲ ଦେଶକୁ ଆଜି ରାଜରାସ୍ତାରେ ଠିଆ କରିବାକୁ ବାଧ୍ୟ କରିଛି। ୟୁପିଏ ସରକାରରେ ଘରୋଇ ସିଲିଣ୍ଡର ଗ୍ୟାସ୍ ଫିଲିଂ 437 ଟଙ୍କା ଥିଲାବେଳେ ବିଜେପିର ଜଣେ ସିଲିଣ୍ଡର ରାନୀ ଥିଲେ, ଆପଣ ଜାଣିଥିବେ, ସିଲିଣ୍ଡର ରାନୀ ସ୍ମୃତି ଇରାନୀ ଆଜି କୁଆଡ଼େ ଗଲେ? ମୁହଁରେ ସେଲୋଟେପ୍ ବନାଇଛି ନା ଘର କୋଣରେ ଲୁଚିକି ବସିଛନ୍ତି? କାହିଁ ସେ ତ କହୁନାହାନ୍ତି କିଛି, ଚୁପ୍ ହେଇଯାଇଛନ୍ତି। ଆଜିକାଲି ତାଙ୍କ ଜାଗା ଆଉ ଜଣେ ମହିଳା ନେତ୍ରୀ ନେଇଛନ୍ତି, କଙ୍ଗନା ରଣାବତ। ସବୁ କଥାରେ ଡେଇଁକିରି ଅନ୍ୟମାନଙ୍କୁ ଆକ୍ଷେପ କରୁଛନ୍ତି। ଏ କଥାରେ କାହିଁକି ଚୁପ୍ ବସିଛନ୍ତି? ସେ ମହିଳା ନୁହଁ? ତାଙ୍କର ରୋଷେଇ ହେଉନି? ଆ ଉପରେ କାହିଁକି କିଛି କହୁନାହାନ୍ତି? ଚୁପ୍ କାହିଁକି ବସୁଛନ୍ତି? ତୃତୀୟ କଥା ହେଲା ଯେ ଆପଣଙ୍କର ମନେ ଥିବ ଯେ ମୋହନ ମାଝୀ ଗୋଟେ ବଢ଼ିଆ କଥା କହିଲେ, ଠନ୍ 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 କରିକି ଯେଉଁ ପଇସାଟା ପଠାଇ ଦେଇଥିଲେ ସୁଭଦ୍ରା ଯୋଜନାରେ, ସେଇ ସୁଭଦ୍ରା ଭଉଣୀମାନେ ଆଜି କହୁଛନ୍ତି ଯେ ଆମେ ବି ସରକାରଙ୍କୁ ଠନ୍ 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 କରିକି ପଇସା ଦେଉଛୁ, ଆମ ଘରେ ଗ୍ୟାସ୍ ପହଞ୍ଚାଅ। ରଖ ତମ ଠନ୍ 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 ଠନ୍, ଗ୍ୟାସ୍ ଯୋଗେଇ ପାରୁନ, ତମେ ପୁଣି ବିକାଶ କଥାବାର୍ତ୍ତା କରୁଛ, ମହିଳାଙ୍କର ଉନ୍ନତି କଥା ଚିନ୍ତା କରୁଛ। ଯେଉଁ ସରକାର ଗ୍ୟାସ୍ ଯୋଗେଇ ପାରୁନି, ସିଏ କ'ଣ ଏସବୁ କହିବ? ତାର ନୈତିକ ଅଧିକାର ଅଛି ଏସବୁ କହିବାର? ସରକାର ପ୍ରଥମେ ଗ୍ୟାସ୍ ଫିଲିଂ ଅବଧି ଆପଣମାନେ ସମସ୍ତେ ଜାଣିଥିବେ 15ରୁ 21 ଦିନ ଏବଂ ତାପରେ ପରେ କହିଲେ 25 ଦିନ ପୂର୍ବରୁ ବୁକିଂ ହେଇପାରିବ ନାହିଁ। ମାନେ ସିଧାସଳଖ ମହିଳାଙ୍କ ପେଟକୁ ଲାତ ମାରିବା। ଖାଲି ସେତିକି ନୁହେଁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗତ 5 ତାରିଖ, ଅର୍ଥାତ୍ ଗତ ଗୁରୁବାର ଠାରୁ ଏଯାବତ୍ ଆଜିକୁ 8 ଦିନ ହେଲାଣି, ନା ମୋବାଇଲରେ ବୁକିଂ ହେଉଛି ନା ହ୍ୱାଟ୍ସଆପ୍ରେ ବୁକିଂ ହେଉଛି। କୌଣସି OTP ଆପଣଙ୍କ ପାଖକୁ ଆସୁନଥିବ। ଆ ଉପରେ ସରକାର ଏପର୍ଯ୍ୟନ୍ତ କିଛି କହିଲେନି। ଠନ୍ ଠନ୍ କଥା କହୁଥିବା, ଠନ୍ ଠନ୍ ଭାବରେ କାହିଁ ଉତ୍ତର ଦେଲେନି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେ କ'ଣ ପାଇଁ ଆଜିକୁ 8 ଦିନ ହେଇଗଲାଣି ଗ୍ୟାସ୍ ବୁକିଂ ନା ମୋବାଇଲରେ ହେଉଛି ନା ହ୍ୱାଟ୍ସଆପ୍ରେ ହେଉଛି? ଜାଣି ଶୁଣି ସରକାର କଳାବଜାରୀମାନଙ୍କ ସହିତ ମହିଳାମାନଙ୍କୁ ଶୋଷଣ କରିବା ପାଇଁ ଗ୍ୟାସ୍ର ଅଭାବୀ ବିକ୍ରିକୁ ବଢ଼ାଇଲେ, ଯାହାଫଳରେ ଲୋକେ ବ୍ଲାକ୍ରେ ଏବେ 2000ରୁ 2500 ଟଙ୍କା ଦେଇ ଗ୍ୟାସ୍ ଫିଲିଂ କରିବାକୁ ବାଧ୍ୟ ହେଉଛନ୍ତି। ଭାବନ୍ତୁ, ଏ ସରକାର ଗୃହିଣୀମାନଙ୍କୁ କେମିତି କନ୍ଦଉଛି, ଏ ସରକାର ଗୃହିଣୀମାନଙ୍କୁ କେମିତି କନ୍ଦଉଛି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତ ନୁହଁ, ଭାରତୀୟ ଯାତ୍ରା ପାର୍ଟି ଇଏ ଗୋଟେ ବଢ଼ିଆ ଯାତ୍ରା ଆରମ୍ଭ କରିଦେଇଛନ୍ତି। ସୁଭଦ୍ରା କାନ୍ଦୁଛି ହାଣ୍ଡିଶାଳରେ, ଏ ନୂଆ ଯାତ୍ରା ଆରମ୍ଭ ହେଇଛି।
ମହିଳାମାନେ ଚୁଲିରେ ରୋଷେଇ କରିବା ଦ୍ୱାରା ତାଙ୍କ ଆଖି କୁଆଡ଼େ ଖରାପ ହେଇଯାଉଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବହୁତ କଷ୍ଟ ହେଉଥିଲା ଯେ ତାଙ୍କ ମା କେମିତି ଚୁଲିରେ ରୋଷେଇ କରି ଆଖିରୁ ଧାର ଧାର ଲୁହ ଗଡ଼ଉଥିଲେ। ତାକୁ ନେଇକି ଲୋକଙ୍କ ସହିତ ଗୋଟେ ଭାବପ୍ରବଣର ସହିତ କଥାବାର୍ତ୍ତା କଲେ, ଲୋକଙ୍କ ମାଇଣ୍ଡ ୱାଶ୍ କଲେ ଏବଂ ଉଜ୍ଜଲା ଯୋଜନାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ କମ୍ପାନୀମାନଙ୍କ ସ୍ୱାର୍ଥରେ ଉଜ୍ଜଲା ଯୋଜନାକୁ ମାନେ ଲଗାଗଲା ଏବଂ ଇଏ ସରକାର କମ୍ପାନୀମାନଙ୍କ ପାଇଁ ମାର୍କେଟିଂ କାମ କଲେ। ଘରେ ଘରେ ଉଜ୍ଜଲା ଯୋଜନା ପହଞ୍ଚାଗଲା। ଆଉ ଏଇ କଥାକୁ ନେଇକିରି ଯେଉଁ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ରେ, ସେ ତ ମନ୍ କି ବାତ୍ ନୁହଁ, ମନ୍ କି ବାତ୍ରେ ଯେଉଁ କଥା କହିଥିଲେ ଯେ ମା ମାନେ ଆଉ ଧୂଆଁରେ ରୋଷେଇ କରିବେ ନାହିଁ। ଆରେ ଭାଇ, ଆଜି ତ ମା ମାନଙ୍କୁ ତୁମେ ବାଧ୍ୟ କଲ ଧୂଆଁରେ ରୋଷେଇ କରିବା ପାଇଁ। ଆଜି କାହିଁ ଚୁପ୍ ବସିଛ? ଆଜି କାହିଁ ତୁମ ପାଖରେ କୌଣସି ଉତ୍ତର ନାହିଁ? କ'ଣ କହିବେ ମୋଦି? ଆଜି ଆଖି ଖରାପ ହେଉନି ମା ମାନଙ୍କର? ଆଜି କଷ୍ଟ ଲାଗୁନି କାହିଁକି ମୋଦିକୁ? ଆଜି କ'ଣ ପାଇଁ ଚୁପ୍ ହେଇଛନ୍ତି? କିଏ ତାଙ୍କୁ ଚୁପ୍ କରିଛି? ସାରା ରାଜ୍ୟରେ ଏବେ ପ୍ରାୟ 1 କୋଟି 90 ହଜାର ଘରୋଇ ଗ୍ୟାସ୍ ଉପଭୋକ୍ତା ରହିଛନ୍ତି। ଏଥିମଧ୍ୟରୁ 55,47,357 ଜଣ ଉଜ୍ଜଳା ଗ୍ୟାସ୍ ହିତାଧିକାରୀ ରହିଛନ୍ତି। ରାଜ୍ୟରେ ଦୈନିକ ଘରୋଇ ଏବଂ ବ୍ୟବସାୟିକ ହିତାଧିକାରୀମାନେ ହାରାହାରି 32 ଲକ୍ଷ କେଜି ଗ୍ୟାସ୍ ବ୍ୟବହାର କରନ୍ତି। କିନ୍ତୁ ସେପଟେ ରାଜ୍ୟରେ ଥିବା 996 ଗ୍ୟାସ୍ ଏଜେନ୍ସିକୁ ଗତ ସୋମବାର ଠାରୁ କମର୍ସିଆଲ ଗ୍ୟାସ୍ ଟାଙ୍କି ଯୋଗାଣ କରିବାକୁ ମାନେ ବନ୍ଦ କରାଯାଇଛି। ଇଏ କି ପ୍ରକାର ନିୟମ? ଇଏ ସ୍ପଷ୍ଟ କଥା। କ'ଣ ପାଇଁ 966 ଗ୍ୟାସ୍ ଏଜେନ୍ସିକୁ ଷ୍ଟ୍ରଙ୍ଗଲି ମନା କରାଯାଇଛି ଯେ କମର୍ସିଆଲ ଗ୍ୟାସ୍କୁ ନ ଦେବା ପାଇଁ, ଯାହାଫଳରେ ରାଜ୍ୟର ସମସ୍ତ ରାଜ୍ୟରେ ଥିବା ପ୍ରାୟ 10,000 ଉର୍ଦ୍ଧ୍ୱ ଛୋଟ ହୋଟେଲ ଆଉ ରେଷ୍ଟୁରାଣ୍ଟ ବନ୍ଦ ହେବାକୁ ବସିଲାଣି। ତମାମ ଉଠା ଜଳଖିଆ ଦୋକାନ ବନ୍ଦ। 20% ହୋଟେଲ ଓଡ଼ିଶାରେ ବନ୍ଦ ହେଇଛି। ଅନଲାଇନ୍ ଫୁଡ଼ ଡେଲିଭରି ଏକ ପ୍ରକାର ବନ୍ଦ, ଏକ ପ୍ରକାର ଠପ୍ ହେଇଛି। ଏହି ଇଣ୍ଡଷ୍ଟ୍ରି ସହିତ ଓ ଇଣ୍ଡଷ୍ଟ୍ରିରେ କାମ କରୁଥିବା ପ୍ରାୟ 18ରୁ 20 ଲକ୍ଷ ବ୍ୟକ୍ତି ସିଧାସଳଖ ରୋଜଗାର ହରାଇଛନ୍ତି। ମାସକୁ 10ରୁ 12 ହଜାର ପର୍ଯ୍ୟନ୍ତ ରୋଜଗାର କରୁଥିବା ସ୍ୱିଗି, ଜୋମାଟୋ ଭଳି ବ୍ୟକ୍ତି ବେରୋଜଗାର ହେବାକୁ ଯାଉଛନ୍ତି। ସରକାର ରୋଜଗାର ଦେଉନାହାନ୍ତି, ଏପଟେ ସେମାନଙ୍କୁ ବେରୋଜଗାର ହେବାକୁ ବାଧ୍ୟ କରିଛନ୍ତି ଏବଂ ଏହାଦ୍ୱାରା ପ୍ରାୟ ସିଧାସଳଖ 25 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ଆର୍ଥିକ ଦୃଷ୍ଟିରୁ କ୍ଷତିଗ୍ରସ୍ତ ହେବାକୁ ଯାଉଛନ୍ତି, ଯାହା ସଦ୍ୟ ରିପୋର୍ଟ ପ୍ରକାଶ ପାଇଛି। ଆଗକୁ ଓଡ଼ିଶା ଭୟଙ୍କର ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାକୁ ଯାଉଛି। ଏସବୁ ଜାଣିକି ମଧ୍ୟ ରାଜ୍ୟ ସରକାର ଚୁପଚାପ ରହିଛନ୍ତି। ଜାଗାରେ ପେଟ୍ରୋଲ ପମ୍ପ ଆଗରେ ଲମ୍ବା ଲାଇନ୍ ଦେଖାଦେଇଛି। ମାଲକାନଗିରିରୁ ଭୟଙ୍କର ଚିତ୍ର ସାମ୍ନାକୁ ଆସୁଛି, ଯାହା ଆପଣମାନେ ମଧ୍ୟ କଭର କରିଛନ୍ତି, ଯେଉଁମାନେ ମାଲକାନଗିରିରେ ଅଛନ୍ତି ସେମାନେ କଭର କରିଛନ୍ତି ଯେ ଜିଲ୍ଲାର ଅନେକ ପେଟ୍ରୋଲ ପମ୍ପ ଖାଲି ପଡ଼ିଛି। ଯଦି ପରିସ୍ଥିତି ଏପରି ରୁହେ, ତେବେ ଦମକଳ, ଆମ୍ବୁଲାନ୍ସ ଭଳି ଜରୁରୀ ସେବା ଠପ୍ ହେବାକୁ ଆଉ ବେଶୀ ଦିନ ବା ବେଶୀ ସମୟ ମଧ୍ୟ ଲାଗିବ ନାହିଁ। ଆଗକୁ ପରିବହନ ସଂସ୍ଥା ମଧ୍ୟ ଠପ୍ ହେବାକୁ ଯାଉଛି। ପେଟ୍ରୋଲ ଡିଜେଲର ଦର କ୍ରମାଗତ ବୃଦ୍ଧି ପାଇବାରୁ ଲୋକଙ୍କୁ ଇଲେକ୍ଟ୍ରୋନିକ୍ ଓ ସିଏନ୍ଜି ଗ୍ୟାସ୍ ଚାଳିତ ଯାନ ବ୍ୟବହାର କରିବାକୁ ସରକାର କହିଲେ। ରାଜ୍ୟରେ ମଧ୍ୟ 2025 ତଥ୍ୟ ଅନୁସାରେ 7.7% କାର୍ ଏବଂ 11.3 ହ୍ୱିଲର ସିଏନ୍ଜି ଅନୁସାରେ ଚାଲୁଛି। ଏବଂ ବର୍ତ୍ତମାନ ଯଦି ଆପଣ ଦେଖିବେ, 2026ରେ ପ୍ରାୟ 10% ଯେତିକି କାର୍ ଚାଲୁଛି, ଘରୋଇ କାର୍ ଚାଲୁଛି ବା ବ୍ୟବସାୟିକ କାର୍ ଚାଲୁଛି, ପ୍ରାୟ 10% ସିଏନ୍ଜିରେ ଚାଲୁଛି। ସେଥିପାଇଁ ଆଉ ଏକ ଓଡ଼ିଶା ଲୋକଙ୍କୁ ଲୁଟିବା ପାଇଁ ଆଉ ଏକ ଷଡ଼ଯନ୍ତ୍ର ମଧ୍ୟ ରଚାଗଲା। ରିଲାଏନ୍ସ ବାୟୋ ଏନର୍ଜି ପ୍ଲାଣ୍ଟ ଯେଉଁ ଢେଙ୍କାନାଳରେ ପ୍ରତିଷ୍ଠା ହେଇଛି, 100 ଏକର ଜମିରେ ପ୍ରତିଷ୍ଠା ହେଇଛି, ଯେଉଁଠି ସିଏଜି ବା compressed bio gas production unit ହେଇଛି, ସେଠି ସିଏନ୍ଜି ଗ୍ୟାସ୍ ପ୍ରସ୍ତୁତ କରି ରିଲାଏନ୍ସ ଜିଓ ପେଟ୍ରୋଲ ପମ୍ପରେ ହିଁ କେବଳ ବିକ୍ରି ହେଉଛି। ଏବଂ ଆଜିକା ଡେଟ୍ରେ ଆପଣ ଯଦି ଦେଖିବେ, ପାଖାପାଖି 87 ଟଙ୍କା 26 ପଇସା ସିଏନ୍ଜି ଗ୍ୟାସ୍ର କିଲୋ ପିଛା 87 ଟଙ୍କା 26 ପଇସା ରହିଛି। ଏବଂ ଖାଲି ସେତିକି ନୁହେଁ, ଏଇଠି ପ୍ରଡକ୍ସନ୍ ହେଉଛି, ଜମି ଏଇଠି, ଏବଂ ଏଇଠୁ ଲୋକମାନଙ୍କ ଠାରୁ, ଚାଷୀମାନଙ୍କ ଠାରୁ ପାଳ ଆଉ କୁଟା କଲେକ୍ସନ୍ କରାଯାଉଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏ ଯେଉଁ ଚାଷୀମାନଙ୍କ ଠାରୁ ପାଳ ଆଉ କୁଟା କଲେକ୍ସନ୍ ହେଉଛି, 25 କେଜି ପାଳ ଏବଂ ଯେଉଁ ନଡ଼ା ରହିଛି, ତା ପାଇଁ ଏମାନେ ମାତ୍ର 3 ଟଙ୍କା ଦେଉଛନ୍ତି। ଯେଉଁ ଗୋଶାଳା ଗୁଡ଼ାକ ରହିଛି, ସେଠୁ ଏମାନେ ଫ୍ରି ଅଫ୍ କଷ୍ଟରେ ଗୋବର ଆଣୁଛନ୍ତି। ତ ଏଇଠୁ ସବୁ ଜିନିଷ ନେଉଛନ୍ତି। ଏଇଠି ରିଲାଏନ୍ସ ଜିଓ ପେଟ୍ରୋଲ ପମ୍ପରେ ସିଏନ୍ଜି ବିକ୍ରି ହେଉଛି, ଯେଉଁଟା ଢେଙ୍କାନାଳରେ ପ୍ରଡକ୍ସନ୍ ହେଉଛି।
ଏବଂ ଯାହା ରିଲାଏନ୍ସ ବାୟୋ ଏନର୍ଜି ପ୍ଲାଣ୍ଟ ଢେଙ୍କାନାଳରେ ଯେଉଁ ଅଛି, ସେଠୁ ପ୍ରଡକ୍ସନ୍ ହେଉଛି, ସିଧାସଳଖ ଭାବରେ ଏଇଠୁ ସବୁ ନେଇକି ମଧ୍ୟ 87 ଟଙ୍କା 26 ପଇସାରେ ବିକୁଛନ୍ତି। ଇଏ ସିଧାସଳଖ ଭାବରେ ଲୋକଙ୍କୁ ଲୁଟ୍ କରାଯାଉଛି। ଇଏ ତମାମ ଘଟଣାରେ ଆପଣ ପୁରା ଦେଖିବେ, ଇଏ ଗ୍ୟାସ୍ ଯେଉଁ ସର୍ଟେଜ୍ ହେଇଛି, ୟା ପଛରେ ଯେଉଁ ବଡ଼ ସ୍କାମ୍ ରହିଛି, ଇଏ ଷଡ଼ଯନ୍ତ୍ର, ଏ ବଡ଼ ସ୍କାମ୍ ଆଗକୁ ଜଣାପଡ଼ିବ ଯେ ରିଲାଏନ୍ସ ଏବଂ ଅମ୍ବାନୀକୁ ଯେଉଁଭଳି ଭାବରେ ମୁନାଫା କମେଇବା ପାଇଁ ରିଲାଏନ୍ସରୁ ଏବଂ ସେ ମୁନାଫାକୁ ନେଇକରି ଆସାମ ଆଉ ୱେଷ୍ଟବେଙ୍ଗଲ ଭଳି ରାଜ୍ୟରେ ଆଗକୁ ଥିବା ଇଲେକ୍ସନରେ କେଉଁଭଳି ଭାବରେ ପ୍ରଚାର କରନ୍ତି ଆଉ କ'ଣ କରନ୍ତି ଭାରତୀୟ ଜନତା ପାର୍ଟି, ତାହା ତ ଆପଣମାନେ ଜାଣିଛନ୍ତି। ଇଏ ତା ପାଇଁ ଲୋକମାନଙ୍କୁ, ସାରା ଦେଶର ଲୋକଙ୍କୁ ଲୁଟିଛନ୍ତି ଏବଂ ଜାଣି ଶୁଣି ଅଭାବୀ ବିକ୍ରିର ନାଟକବାଜି କରୁଛନ୍ତି। ସିଧାସଳଖ ପ୍ରଶ୍ନ ସରକାରଙ୍କୁ ଯେ ଆଜି ପର୍ଯ୍ୟନ୍ତ ସରକାରଙ୍କ ପାଖରେ ଆଗାମୀ କେତେ ଦିନ ପାଇଁ ଗ୍ୟାସ୍ ମହଜୁଦ ଅଛି, ଆଗାମୀ କେତେ ଦିନ ପାଇଁ ପେଟ୍ରୋଲ ଆଉ ଡିଜେଲ ମହଜୁଦ ଅଛି, ତା ବିଷୟରେ ସ୍ପଷ୍ଟୀକରଣ ଦେବେ। ଗତକାଲି ଖବରକାଗଜରେ ମଧ୍ୟ ମୁଁ ଗୋଟେ କଥା ଦେଖୁଥିଲି ଯେ ଏଠି ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ସହିତ ଆସୋସିଏଟ୍ ଥିବା 22ଟି ଛୋଟ ଛୋଟ ଖୁଚୁରା ଦଳ ବାଂଲାଦେଶକୁ ଗାଳି କରୁଥିଲା ବେଳେ ମୋଦି ସେପଟେ 5000 ଟନ୍ ଡିଜେଲ ଦେଇସାରିଲେଣି ବାଂଲାଦେଶକୁ। ଏକଥା ବୋଧେ ସେମାନେ ଜାଣିଛନ୍ତି, ଜାଣିନାହାନ୍ତି। ଏଭଳି ପରିସ୍ଥିତିରେ, ଦେଶର ଏଭଳି ପରିସ୍ଥିତିରେ କେଉଁ ସ୍ୱାର୍ଥରେ ଏଇଟା ଦେଲେ, କାହିଁକି ଦେଲେ, ଏ ପ୍ରଶ୍ନର ବି ଉତ୍ତର ଦେବାର ଅଛି। ଆପଣଙ୍କୁ ଗୋଟେ ଚୁଟକୁଲା କହିବି। ଆସିଲା ବେଳେ ଜଣେ ମାଉସୀ କାଠ ଯୋଗାଡ଼ କରୁଥିଲେ। ମୁଁ ପଚାରିଲି, ମାଉସୀ କ'ଣ କରୁଛନ୍ତି? ନା, ଅବକି ବାର ଗୋବର ଗୋଟେ ଘଷି ପାର। ଇଏ ହେଉଛି ତାଙ୍କର କଥା। ଆଉ କେଉଁଭଳି ଭାବରେ ନାଳରୁ ଗ୍ୟାସ୍ ଉତ୍ପାଦନ ହେଉଛି, ତା ତ ଆପଣମାନେ ଦେଖିଛନ୍ତି। ଆମେ ଭାବୁଛୁ, ପ୍ରଧାନମନ୍ତ୍ରୀ ମୋଦି ତ କହିଛନ୍ତି ନାଳରୁ ଗ୍ୟାସ୍ କ'ଣ ଉତ୍ପାଦନ କରିକି କେମିତି ଚା ସିଏ କରୁଥିଲେ। ଆମେ ମହିଳାମାନେ ଏ ଗ୍ୟାସ୍କୁ ତ ଆମେ ଶ୍ରଦ୍ଧାଞ୍ଜଳି ଦେଇଦେଲୁ, ଆମେ ଚେଷ୍ଟା କରିବୁ ଯେ ନାଳରୁ କେମିତି ଗ୍ୟାସ୍ ଉତ୍ପାଦନ ହୁଏ। ରୁ ଆରମ୍ଭ କରି ନିର୍ମାଣ କାର୍ଯ୍ୟ ପର୍ଯ୍ୟନ୍ତ ସବୁ ଠପ୍। ଗ୍ୟାସ୍ ନଥିବା କାରଣରୁ ସତ୍ୟନଗର ଶ୍ମଶାନରେ ଶବଦାହ କାର୍ଯ୍ୟ ହେଲା ନାହିଁ, ଏ କଥା ମଧ୍ୟ ଆପଣ ଦେଖିଛନ୍ତି। ଏ କଥାକୁ ମଧ୍ୟ ଜଣେ ମାନେ ସାମ୍ବାଦିକ କେଉଁଭଳି ଭାବରେ ହଟହଟା ହେଲେ, ତାଙ୍କ ଶବକୁ ଦାହ କରାଗଲା ନାହିଁ, ଆପଣ ତାହା ମଧ୍ୟ ଜାଣିଛନ୍ତି। ସେ ଖବର ମଧ୍ୟ ଆପଣ ପ୍ରକାଶ କରିଛନ୍ତି। କୋରାପୁଟରେ ଏଇଠି ମ୍ୟାଡ଼ାମ୍ ବସିଛନ୍ତି, ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ବିକ୍ରି ବନ୍ଦ କରିବାକୁ ଏଜେନ୍ସି କହିସାରିଲେଣି ସମସ୍ତଙ୍କୁ ଯେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ବହୁତ ଜଲ୍ଦି ଆମେ ବନ୍ଦ କରିବାକୁ ଯାଉଛୁ। ଏତେ ସବୁ ଅବ୍ୟବସ୍ଥା ଭିତରେ ସରକାର କ'ଣ କରୁଛନ୍ତି? କାହିଁକି ଚୁପ୍ ବସିଛନ୍ତି? ବର୍ତ୍ତମାନ କେତେ ଦିନ ପାଇଁ ରାଜ୍ୟରେ ଗ୍ୟାସ୍ ମହଜୁଦ ଅଛି, ତାହା ଯୋଗାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏପର୍ଯ୍ୟନ୍ତ ସ୍ପଷ୍ଟ କଲେଣି କି? କାହିଁକି ସ୍ପଷ୍ଟ କରୁନାହାନ୍ତି? ଯଦି ଆପଣ ଶିଶୁ ସରକାର ଆଉ କୁଆଁ କୁଆଁ ହୋଇ କାନ୍ଦିବା ଆପଣଙ୍କର ଅଭ୍ୟାସ, ତେବେ ଉଭୟ ବିରୋଧୀ ଦଳ ସହିତ ବସି ଆର ସମାଧାନ କାହିଁକି କରୁନାହାନ୍ତି ରାଜ୍ୟ ସରକାର? କିଏ ମନା କରିଛି? କାଳେ ଆପଣଙ୍କ ପ୍ରଧାନମନ୍ତ୍ରୀଙ୍କର ଅମ୍ବାନୀଙ୍କ ସହିତ ସମ୍ପର୍କ ପଦାରେ ପଡ଼ିଯିବ ବୋଲି, ନା ଲୋକଙ୍କୁ ଲୁଟିବା ପାଇଁ ରଚିଥିବା ଷଡ଼ଯନ୍ତ୍ର ଧରା ପଡ଼ିଯିବ ବୋଲି? ଆପଣ ଭାବୁଥିବେ ଏ ଯେଉଁ ଗ୍ୟାସ୍ ସର୍ଟେଜ୍ ହେଇଛି, ଇଏ ସେମିତି ହେଇନି, ଇଏ କରାଯାଇଛି ଲୋକଙ୍କୁ ଲୁଟିବା ପାଇଁ। ପ୍ରଥମେ ଗ୍ୟାସ୍ର ନିଅଣ୍ଟିଆ ପରିସ୍ଥିତି ସୃଷ୍ଟି କରାଗଲା, ତାପରେ 60 ଟଙ୍କା ବଢ଼ାଗଲା। ଅନ୍ୟପଟେ ଗୁଜୁରାଟର ଜାମନଗରରେ ଥିବା ରିଲାଏନ୍ସ ଇଣ୍ଡଷ୍ଟ୍ରିର ପେଟ୍ରୋ ରସାୟନ ପରିସରରେ ଏଲ୍ପିଜି ଉତ୍ପାଦନକୁ ବୃଦ୍ଧି କରିବାକୁ ହଠାତ୍ ପରଦିନ ନିଷ୍ପତ୍ତି ନିଆଗଲା। ଏଇ ନିଷ୍ପତ୍ତି ଆଗରୁ କାହିଁକି ନିଆଗଲାନି? 60 ଟଙ୍କା 115 ଟଙ୍କା ବଢ଼ା ହେଲା ଏବଂ ତାପରେ ନିର୍ଦ୍ଦିଷ୍ଟ ଗୋଟେ କମ୍ପାନୀକୁ କୁହାହେଲା ଯେ ଏଲ୍ପିଜି ବଢ଼ାଇବା ପାଇଁ, ଗ୍ୟାସ୍ ଉତ୍ପାଦନ ବଢ଼ାଇବା ପାଇଁ। ତ ସିଧାସଳଖ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଆଗକୁ ନିର୍ବାଚନ ଅଛି, ଆଗକୁ ୱେଷ୍ଟବେଙ୍ଗଲ, ଆସାମ ଭଳି ରାଜ୍ୟରେ ଇଲେକ୍ସନ୍ ଅଛି, ଆଉ ୟାଙ୍କର କଳେ ବଳେ କୌଶଳେ ଯେମିତି ହେଲେ ନିର୍ବାଚନ ଜିତିବେ। ଇଏ ଚାନ୍ଦାର ଖେଳ ନୁହେଁ ତ? ଆ ଉପରେ କାହିଁକି ସ୍ପଷ୍ଟୀକରଣ ଦେଉନାହାନ୍ତି? ବିଶ୍ୱର ଅବସ୍ଥା ବିଷୟରେ କ'ଣ ସରକାର ଅବଗତ ନଥିଲେ? କ'ଣ ଚାଲିଛି, ଯୁଦ୍ଧ ହେଉଛି ନା ନାହିଁ, କ'ଣ ପରିସ୍ଥିତି ଦେଶରେ? ନା ସରକାରଙ୍କ ପାଖରେ ଦୈନିକ କେତେ ଗ୍ୟାସ୍ର ଆବଶ୍ୟକତା ରହିଛି ସେ ତଥ୍ୟ ନଥିଲା? ସରକାର ଜାଣିଶୁଣି ରିଲାଏନ୍ସ ଜରିଆରେ ଲୋକଙ୍କୁ ଲୁଟ୍ ପାଇଁ ଏକ ବଡ଼ ଷଡ଼ଯନ୍ତ୍ର କରିଛନ୍ତି ବୋଲି ସ୍ପଷ୍ଟ ପ୍ରମାଣିତ ହେଉଛି। ଇଏ ଜାମନଗରରେ ହଠାତ୍ କାହିଁକି ଗ୍ୟାସ୍ ଉତ୍ପାଦନକୁ ବଢ଼ାଇବା ପାଇଁ 2 ଦିନ ତଳେ କୁହାଗଲା? ଯୁଦ୍ଧକୁ ଆଳ କରି ସେଥିରୁ ବି ମୁନାଫା କମେଇବାକୁ ମୋଦି ସରକାର ବସିଛନ୍ତି।
ଇଏ ସ୍ପଷ୍ଟ ଜଣାପଡ଼ୁଛି, ଇଏ କେଉଁଭଳି ଭାବରେ ଲୋକଙ୍କୁ ଲୁଟିବା ପାଇଁ ଷଡ଼ଯନ୍ତ୍ର ପରେ ଷଡ଼ଯନ୍ତ୍ର ରଚିଛନ୍ତି, ତା ତ ସ୍ପଷ୍ଟ ଜଣାପଡ଼ୁଛି। ସେପଟେ କଳାବଜାରୀ ରୋକିବା ପାଇଁ ଦେଶବ୍ୟାପୀ ଅତ୍ୟାବଶ୍ୟକ ସାମଗ୍ରୀ ଅଧିନିୟମ 1955 ବା ଏସ୍ମା ଲାଗୁ କରିଦେଇ ଚୁପଚାପ ତାମସା ଦେଖୁଛନ୍ତି ସରକାର, କିନ୍ତୁ ମାନୁନାହାନ୍ତି ଯେ ଭାରତରେ ବା ଦେଶରେ ଯେଉଁ ଜରୁରୀକାଳୀନ ପରିସ୍ଥିତି ଅଛି, ତାହା ପ୍ରାକୃତିକ ନୁହେଁ, ତାକୁ ଏଇମାନେ କରିଛନ୍ତି, ଭାରତୀୟ ଜନତା ପାର୍ଟିର ମୋଦି ସରକାର ହିଁ କରିଛନ୍ତି। ତାକୁ ମାନିବାକୁ ପ୍ରସ୍ତୁତ ନୁହେଁ। ସ୍ୱୀକାର କରନ୍ତୁ ଯେ ଇଏ ଯେଉଁ ପରିସ୍ଥିତି ଉପୁଜିଛି, ଇଏ ଯେଉଁ ଜରୁରୀକାଳୀନ ପରିସ୍ଥିତି ଆପଣଙ୍କ ସରକାରରେ ଉପୁଜିଲା ଏବଂ ଯେଉଁ 60 ଟଙ୍କା ବଢ଼େଇଛନ୍ତି, 6 ବର୍ଷରେ ଇଏ ସର୍ବପ୍ରଥମ ବଢ଼ିଛି, ଇଏ ଆପଣଙ୍କ ସରକାରରେ ଘଟିଛି। ଏ କଥାକୁ ମାନିବାକୁ ମଧ୍ୟ ମୋଦି ସରକାର ପ୍ରସ୍ତୁତ ନୁହନ୍ତି। କାହିଁକି ସାମ୍ନାକୁ ଆସୁନାହାନ୍ତି? କାହିଁକି ମନ୍ କି ବାତ୍ କହୁନାହାନ୍ତି? କାହିଁକି ଟିଭିରେ ବଡ଼ ବଡ଼ ଏଡ଼ିଟରଙ୍କୁ ଡାକିକିରି କାହିଁକି ସାକ୍ଷାତକାର ଦେଉନାହାନ୍ତି? ତାକୁ କିଏ ମନା କରୁଛି?
ଗ୍ୟାସ୍ କେଉଁଭଳି ଭାବରେ ହୁ ହୁ ରେଟ୍ରେ ବଢ଼ାଯାଉଛି। ଏଠି ଶ୍ରଦ୍ଧାଞ୍ଜଳି ଦିଆହେଲା। ଏଠି ମହିଳା କଂଗ୍ରେସ ନୁହେଁ ଖାଲି ଶ୍ରଦ୍ଧାଞ୍ଜଳି ଗ୍ୟାସ୍ ପାଇଁ ଦେଇଛନ୍ତି, ଏଠି ସାରା ଭାରତ, ସାରା ଓଡ଼ିଶାରେ ମହିଳାମାନେ ଶ୍ରଦ୍ଧାଞ୍ଜଳି ଦେଇସାରିଲେଣି। ଦେଖୁଛନ୍ତି, ଖାଲି ଗ୍ୟାସ୍ କଥା ଉଠୁନି ଏଠି, ପେଟ୍ରୋଲ ଡିଜେଲ ଠାରୁ ଆରମ୍ଭ କରି ଏ ସରକାର ହାଣ୍ଡିଶାଳକୁ ଲାତ, ମହିଳାମାନଙ୍କୁ ଲାତ। ଯେଉଁ ପରିମାଣରେ ହୁ ହୁ ରେଟ୍ରେ ବଢ଼ାଉଛନ୍ତି ଏ ସରକାର ଆସିଲା ପରେ, ଯେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମହିଳାମାନଙ୍କୁ, ବିଶ୍ୱାସଘାତକ ସରକାର, ଏ ସରକାର ଲଜ୍ଜା ନାହିଁ। ଆଜି ବିଧାନସଭା ମୁଲତବୀ ରଖାହେଲା। ବିଧାନସଭାରେ ଯେତେବେଳେ କୋଶ୍ଚିନ୍ ପଚରାଗଲା, ଏ ସରକାର ଚାଲିଲେ। ଏ ସରକାର ଏଠି ରହିଲେନି। ମହିଳାମାନଙ୍କ ପାଇଁ ନା ନ୍ୟାୟ ଅଛି, ନା ମହିଳାମାନଙ୍କ ପାଇଁ ସୁବିଧା କରାହେଉଛି ନା। ଯେତେବେଳେ କେନ୍ଦ୍ର ସରକାର ଥିଲେ, ଯେତେବେଳେ 400 ଟଙ୍କା ଗ୍ୟାସ୍ ଥିଲା, ସେତେବେଳେ 75 ପଇସା, 50 ପଇସା ବଢ଼ିଥିଲା ବୋଲିକିରି ସେଠି ବସିଥିଲେ ରାଜରାସ୍ତାରେ ମହିଳା। ଲଜ୍ଜା ଲାଗିବା କଥା। ଏଠି ହଜାର ହଜାର ଟଙ୍କା ଗ୍ୟାସ୍ ବଢ଼ିଲାଣି, ତଥାପି ସରକାରକୁ ଲଜ୍ଜା ଲାଗୁନି। ମହିଳାମାନେ କିଭଳି ଭାବରେ ତାଙ୍କ ପରିବାରକୁ ବଞ୍ଚେଇବେ? ଏଠି ସାଧାରଣ ମହିଳା କଥା ଉଠୁଛି, ଗରିବ ଶ୍ରେଣୀ କଥା ଉଠୁଛି, ଏଠି ସବୁ ମହିଳା କଥା ଉଠୁଛି, ସେମାନେ ଲାତ ମାରୁଛନ୍ତି। ଏ ସରକାର ଯେଉଁଭଳି ଭାବରେ ବ୍ୟବହାର କରୁଛନ୍ତି ମହିଳାମାନଙ୍କୁ, ଲଜ୍ଜା ଲାଗିବା କଥା। ତେଣୁ ଆଗାମୀ ଦିନରେ ମହିଳା କଂଗ୍ରେସ ବିଧାନସଭା ଘେରାଉ ରଖିବ ଯେ ଏଇ ଗ୍ୟାସ୍ ପାଇଁ ନାହିଁ, ପେଟ୍ରୋଲ ଡିଜେଲ ଯେଉଁ ପରିମାଣ ଭାବରେ, ଯେଉଁ ଖାଦ୍ୟ, ଯେଉଁ ରୋଷେଇ ସାମାନ ଯେଉଁଭଳି ଭାବରେ ହୁ ହୁ ରେଟ୍ରେ ବଢ଼ୁଛି, ସେଇ ହିସାବରେ ଏବଂ ଗ୍ୟାସ୍ ପାଇଁ ଆଗାମୀ ଦିନରେ ବିଧାନସଭା ଘେରାଉ ରଖିବ। ଏଇଟା ମହିଳା କଂଗ୍ରେସ ପ୍ରତିଶ୍ରୁତି ଦେଇଛି। ସବୁବେଳେ ରାଜରାସ୍ତାକୁ ମହିଳାମାନଙ୍କ ପାଇଁ ରାଜରାସ୍ତାକୁ ଆସିଛି, ସୁବିଧା ପାଇଁ ରାଜରାସ୍ତାକୁ ଆସିଛି। ନିର୍ଲଜ୍ଜ ସରକାର। ଏବେ ଆମେ ପ୍ରତିଶ୍ରୁତି ଦେଉଛୁ, ବିଧାନସଭା ଘେରାଉ ରହିବ। ଆଗାମୀ ଦିନରେ ବିଧାନସଭା ଘେରାଉ ରହିବ।
ଫିଟାଗଲା ଯେ ମାନେ ଭାରତ ତୃତୀୟ ବୃହତ ଇକୋନୋମି ବୋଲି କୁହାହେଉଛି, କିନ୍ତୁ ପ୍ରକୃତ କଥା ହେଲା, କେତେବେଳେ ଆପଣଙ୍କର ଇକୋନୋମିଟା ଡେଭଲପ୍ କରେ? ଯେତେବେଳେ ଆପଣଙ୍କର ଘରଟା ସୁବିଧାରେ ଚଳେ, ଯେତେବେଳେ ଆପଣଙ୍କର ହାଣ୍ଡିଶାଳ ସୁବିଧାରେ ଚଳେ ସେତେବେଳେ। ଯଦି ସରକାର କିଚେନ୍ ଇକୋନୋମିକୁ ସମ୍ଭାଳି ପାରୁନାହାନ୍ତି, ତାହେଲେ ସେଇ ସରକାରକୁ ଆପଣ କେତେ ସଫଳ ବୋଲି କହିପାରିବେ? ଯେଉଁ ହାଣ୍ଡିଶାଳ ଯେତେ ମହଙ୍ଗା, ସେଇ ସରକାର ସେତେ ଶସ୍ତା। ଆଜି ଆପଣମାନେ ଯଦି ଦେଖିଥିବେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ମୋଦିଙ୍କ ବିବୃତ୍ତି ଆସିଛି, ଭୟଭୀତ ନ ହେବାକୁ ପ୍ରଧାନମନ୍ତ୍ରୀଙ୍କର ପରାମର୍ଶ। ପ୍ରଧାନମନ୍ତ୍ରୀ ନିଜେ କହିଛନ୍ତି ଯେ ପର୍ଯ୍ୟାପ୍ତ ପରିମାଣରେ ଗ୍ୟାସ୍ ମହଜୁଦ ଅଛି ଆଉ ଏଇଟା ହେଉଛି ଗୋଟେ ଗୁଜବ। ଯଦି ପ୍ରଧାନମନ୍ତ୍ରୀ କହୁଛନ୍ତି ଗୁଜବ, ଗ୍ୟାସ୍ ସିଲିଣ୍ଡର ଯେଉଁ କଳାବଜାରୀ ହେଉଛି, ମିଳିବାର ନ ମିଳିବାର ଅବସ୍ଥା ସୃଷ୍ଟି ହେଇଛି, ତାହେଲେ ପ୍ରଧାନମନ୍ତ୍ରୀ ମିଛ କହୁଛନ୍ତି ନା ଆମେମାନେ ପ୍ରଧାନମନ୍ତ୍ରୀକୁ ବିଶ୍ୱାସ କରିକି ନିଜେ ଧୋକା ଦେଉଛୁ ନିଜକୁ? ତାହେଲେ ସେଇ ପ୍ରଶ୍ନ ପ୍ରଧାନମନ୍ତ୍ରୀ ନିଜେ, ମାନେ ନିଜେ ନିଜକୁ କରିବା ଦରକାର। ଆପଣ ଦେଖନ୍ତୁ, ଆଜିକାର ମୁଁ କେତେଟା ହେଡ଼ଲାଇନ୍ ଆପଣଙ୍କୁ ଦେଖାଉଛି। ଇଣ୍ଡକ୍ସନ୍ କୁକର ବଜାରରୁ ଗାୟବ ହେଇଯାଇଛି, ସରକାରକୁ ଆଜ୍ଞା ଜଣା ନାହିଁ। ଲୋକମାନଙ୍କ ପାଇଁ ସେଟା ଗୋଟେ କଳାବଜାରୀ ହେଇସାରିଲାଣି। ଟ୍ରେନରେ ଯାତ୍ରୀମାନଙ୍କୁ ମିଳିବନି ରନ୍ଧା ଖାଦ୍ୟ, ଆପଣମାନେ ସାଙ୍ଗରେ ନେଇକି ଯିବେ, ଅଚାନକ ଡିକ୍ଲେୟାର ହେଉଛି। କାହିଁକି ତାହେଲେ? ଯଦି ପର୍ଯ୍ୟାପ୍ତ ପରିମାଣରେ ଗ୍ୟାସ୍ ମହଜୁଦ ଅଛି, ତାହେଲେ ଟ୍ରେନରେ ରନ୍ଧା ଖାଦ୍ୟ କାହିଁକି ମିଳିବନି? ବାଙ୍ଗାଲୋରରେ ପିଜିରେ ଯେଉଁମାନେ ରୁହନ୍ତି, ତାଙ୍କୁ ଦୁଇ ଓଳି ଖାଇବାକୁ ଦିଆଯିବ, ଆଉ ଯେଉଁ ସବୁ ଖାଦ୍ୟ ଗ୍ୟାସ୍ରେ ବନା ହୁଏ, ଯେମିତି ଦୋସା ହେଲା, ଚପାତି ହେଲା, ତାଙ୍କୁ ଖାଇବାକୁ ମନା କରାହେଇଛି। ଏଇଭଳିଆ ନ୍ୟୁଜ୍ ଯଦି ଆମେ ଦେଖୁଛୁ, ସାଧାରଣ ଲୋକ କ'ଣ ବିଶ୍ୱାସ କରିବୁ? ଆପଣ ଦେଖିବେ, ଏବେ ଟି20 ଗଲା କିଛି ଦିନ ତଳେ। ଇଏ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ।
ଟି20 ଦେଖିକି ତାଳି ବଜାଉଛନ୍ତି, ଆପଣମାନେ ସମସ୍ତେ ସେ ପିକ୍ଚର ଦେଖିଥିବେ। ଯଦି ମୁଖ୍ୟମନ୍ତ୍ରୀ ଆମର ନିର୍ଦ୍ଦେଶ ଆସିଛି ଡବଲ ଇଞ୍ଜିନର ଉପର ଇଞ୍ଜିନରୁ ଯେ ଆପଣ ଖେଳ ଦେଖିକି ତାଳି ପିଟନ୍ତୁ, କରୋନାରେ ଥାଳି ପିଟା କଥା ଆମେ ଶୁଣିଥିଲୁ, ତାହେଲେ ସେଇ ରାଜ୍ୟର ଅବସ୍ଥା କ'ଣ ହେବ ଆଉ ଲୋକଙ୍କର କ'ଣ କଣ୍ଡିସନ ହେବ, ଇକୋନୋମିକ ଅବସ୍ଥା, ସେ କଥା ଆମେମାନେ ଆଉ ଏଠି ଡିସ୍କସନ୍ କରିବା କଥା ନୁହେଁ ଆଜ୍ଞା। ସିଧା କଥା ମୁଁ କହିବି, ତୃତୀୟ ବୃହତ ଇକୋନୋମି ନୁହେଁ, ଆମ ଭାରତର ଇକୋନୋମି ବର୍ତ୍ତମାନ ପାଉଚ୍ ଇକୋନୋମି ହେଇଯାଇଛି। ଆପଣମାନେ ଭାବିବେ ପାଉଚ୍ ଇକୋନୋମି କ'ଣ? ପାଉଚ୍ ଇକୋନୋମି ହେଲା ଯେଉଁମାନେ ଦିନେ ମାର୍କେଟକୁ ଯାଉଥିଲେ, ତେଲ ଲିଟରେ ଆଣୁଥିଲେ, ଆପଣଙ୍କର ଅଟା 5 କେଜିଆ ପକେଟଟା ଆଣୁଥିଲେ, ଡାଲି କେଜିଏ ମିନିମମ୍ କି ଅଧା କେଜି ଆଣୁଥିଲେ, ସେମାନେ ଏବେ 200, 250, ହାଫ୍ ଲିଟର, 250 ମିଲିଲିଟର ଇଏ ହେଇଯାଇଛନ୍ତି। ହିନ୍ଦୁସ୍ତାନ ୟୁନିଲିଭରର ରିପୋର୍ଟ କହୁଛି, ତାଙ୍କର ତ୍ରୈମାସିକ ରେଜଲ୍ଟ ଆସିଲା, ମୁଁ ଦେଖୁଥିଲି ଯେ କନଜ୍ୟୁମର ମାନେ ଆଉ ଯେତିକି 3 ମାସ ତଳେ ଯାହା ଥିଲା, 3 ମାସ ପରେ ମଧ୍ୟ ତାଙ୍କର କୌଣସି ଲାଭ ହେଇନି, ମାନେ କନଜ୍ୟୁମେବଲ୍ ଆଇଟମରେ କିଛି ବଢ଼ୋତ୍ତରୀ ହେଇନାହିଁ ସେମାନଙ୍କର। ଲୋକମାନେ କନଜ୍ୟୁମ୍ କରିପାରୁନାହାନ୍ତି, କିଣିବାର ପଇସା ନାହିଁ, ପକେଟ କଟା ସରକାର ପକେଟ ତ କାଟି ସାରିଛି। ତେଣୁ ପାଉଚ୍ ଇକୋନୋମି କହିବା ଆମେ ଇଣ୍ଡିଆର ଆଉ ବୃହତ ଇକୋନୋମି ନୁହେଁ, ତୃତୀୟ ବୃହତ ଇକୋନୋମି ନୁହେଁ, ଇଏ ହେଉଛି ଆଉଚ୍ ପାଉଚ୍ ଇକୋନୋମିରେ ପରିଣତ ହୋଇଯାଇଛି। ଲୋକଙ୍କ ଅବସ୍ଥା ସେଇଆ ହେଇଛି। ଆଉ ଗୋଟେ ବଡ଼ ଆପଣଙ୍କର କଳାବଜାରୀ, ଘପଲାତି ବା ଧୋକାବାଜି ଆପଣ କୁହନ୍ତୁ, ଏଇ ଯେଉଁ ବୃହତ FMCG company ଯେଉଁମାନେ ଚାନ୍ଦା ଦେଇଛନ୍ତି ସରକାରଙ୍କୁ ଇଲେକ୍ଟ୍ରାଲ ବଣ୍ଡରେ, ସେମାନେ ଗୋଟେ ବଢ଼ିଆ ସ୍କିମ୍ ଖେଳିଛନ୍ତି। ପାଉଚରେ ଆଜ୍ଞା ସେମାନଙ୍କୁ ବେଶୀ ଲାଭ ହୁଏନି, ତେଣୁ ସେମାନେ କ'ଣ କରିଛନ୍ତି ନା, ଯେଉଁଟା ଆଗରେ ଆପଣଙ୍କୁ ଯେଉଁ ଜାଗାରେ ମିଳୁଥିଲା, ଯଦି ପାର୍ଲେଜି ବିସ୍କୁଟ ପ୍ୟାକେଟଟେ କଥା କହୁଛି ଆପଣଙ୍କୁ, 10 ଟଙ୍କିଆ ଯେଉଁ ପ୍ୟାକେଟ, 5 ଟଙ୍କିଆ ପ୍ୟାକେଟଟେ, ସେଠି ଆପଣଙ୍କର 100 ଗ୍ରାମର ବିସ୍କୁଟ ଥିଲା, ତାହା ବର୍ତ୍ତମାନ କମି କମିକି 70 ଗ୍ରାମରେ ପହଞ୍ଚି ଯାଇଛି। ସେମାନେ କ୍ୱାଣ୍ଟିଟିଟା କମେଇ ଦେଇଛନ୍ତି। ଯେଉଁଠି 50 ଗ୍ରାମ ଥିଲା, ସେଠି ଆପଣଙ୍କୁ 40 ଗ୍ରାମ, 35 ଗ୍ରାମର ଜିନିଷ ମିଳୁଛି। କାରଣ ଲୋକଙ୍କର କିଣିବାର କ୍ଷମତା ନାହିଁ, ଲୋକ ପାଉଚରେ ହିଁ କିଣିବେ। ତେଣୁ ତାଙ୍କୁ ଧୋକା ଦେବା ପାଇଁ, ଯେଉଁଟା ସରକାର ଜାଣିଛନ୍ତି, ସରକାରଙ୍କ ଇଙ୍ଗିତରେ ହେଇଛି, ସେଥିରେ କ୍ୱାଣ୍ଟିଟି କମେଇ ଦିଆହେଉଛି। ଆଉ ଆପଣଙ୍କ ପାଖରେ ତ ବର୍ତ୍ତମାନ ସେତିକି ନାହିଁ ଯେ ଆପଣ ଯାଇକି ବଡ଼ ବଡ଼ ଜିନିଷ କିଣି ଆଣିପାରିବେ, ବଡ଼ ବଡ଼ ଆମାଉଣ୍ଟରେ କିଣି ଆଣିପାରିବେ। ତେଣୁ ସରକାର ବର୍ତ୍ତମାନ ଲୋକଙ୍କ ଅବସ୍ଥାକୁ ବାର ଦୁଆର ସୁଡ଼ି ପିଣ୍ଡାର ଅବସ୍ଥାରେ ପରିଣତ କରିଦେଇଛନ୍ତି। ତେଣୁ ଏଇ ଧୋକାବାଜ ସରକାର, ଜୁମଲାବାଜ ସରକାର, ଜନତାକୁ ଭକୁଆ ବନାଉଥିବା ଭାରତୀୟ ଜନତା ପାର୍ଟି ଲୋକଙ୍କୁ ଆଉ କେତେ ଦିନ ଭକୁଆ ବନେଇବ, ଏମିତି ଲାଇନରେ ଠିଆ କରିବ, ତାର ପ୍ରଶ୍ନ ବର୍ତ୍ତମାନ ସାଧାରଣ ଜନତା ତାକୁ ପଚାରିବା ଦରକାର। ଆଗାମୀ ଦିନରେ କଂଗ୍ରେସ ପାର୍ଟି ଡିସାଇଡ୍ କରିଛି, ହୁଏତ କାଲିଠାରୁ ଆମେ ଆରମ୍ଭ କରୁଛୁ, ଜିଲ୍ଲା ସ୍ତରରେ ଏଲପିଜିର ଯେଉଁ ଅଭାବୀ ହେଇଛି ତା ପାଇଁ ବିକ୍ଷୋଭ କରିବୁ ଜିଲ୍ଲାପାଳଙ୍କ ଅଫିସ ଆଗରେ।